ଅସ୍ତରଙ୍ଗ ଅଞ୍ଚଳରେ ଥିବା ଏକ ଶିବ ମନ୍ଦିରରୁ ଚୋରି। ସୋମବାର ବିଳମ୍ବିତ ରାତିରେ ଏହି ଶିବ ମନ୍ଦିରରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ମନ୍ଦିରର ଦକ୍ଷିଣ ପଟ ଲୁହା କବାଟ ତାଡ଼ି ମା ପାର୍ବତୀଙ୍କ ରୁପା ମୁକୁଟ ସମେତ ମାଇକ୍ ମେସିନ୍, ପିତ୍ତଳ ଘଣ୍ଟ ଏବଂ ଠାକୁରଙ୍କର ହୁଣ୍ଡି ଭାଙ୍ଗି ସମସ୍ତ ଦାନ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ମଙ୍ଗଳବାର ସକାଳୁ ମନ୍ଦିର ପୂଜାରୀ ଆସି ମନ୍ଦିର ଫିଟାଇବା ପରେ ଏସବୁ ଘଟଣା ଦେଖି ଚୋରି ସମ୍ପର୍କରେ ଗ୍ରାମବାସୀଙ୍କୁ ପ୍ରଥମେ ଖବର ଦେଇଥିଲେ। ଏହାପରେ ଅସ୍ତରଙ୍ଗ ଥାନାରେ ଅଭିଯୋଗ ପରେ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିବା ସହ ଫରେନ୍ସିକ୍ ଟିମ୍ ଓ ପୋଲିସ କୁକୁର ସହାୟତାରେ ଛାନଭିନ ଜାରି ରଖିଛି ପୋଲିସ। ମନ୍ଦିର ପରିସରରୁ ଚୋରି ପାଇଁ ବ୍ୟବହୃତ ଶାବଳ ଜବତ ହୋଇଛି। ଏହାସହ ଘଟଣାସ୍ଥଳରୁ ଜଣଙ୍କର ଫିଙ୍ଗରପ୍ରିଣ୍ଟ ମିଳିଥିବା ଜଣାପଡ଼ିଛି।
ବାପା ଆମର ଆସନ୍ତି ସବୁ ପ୍ରତିଦିନ। ବାପାଙ୍କ ଦେହ ଭଲ ନାହିଁ, ତେଣୁକରି ବାପା କହିଲେ ମୁଁ ଲେଟ୍ରେ ଯିବି, ତୁ ଟିକେ ଯାଇକି ସବୁ ଓଳିଆ ଓଳି କରି ଠାକୁରଙ୍କର ଟିକେ ଆଗ ଇଏ କରିଦେ, ମୁଁ ଯାଇ ପହଞ୍ଚିବି। ମୁଁ ଆସି ଯେତେବେଳେ 5ଟାରେ ପହଞ୍ଚିଲି, ପ୍ରଥମ ଦ୍ୱାର ଦେଖିଲି ଠିକ୍ ଅଛି, କବାଟ ଖୋଲିଲି, ଭିତରକୁ ଗଲି, ଲାଇଟ୍ ମାରିଲି। ଲାଇଟ୍ ମାରି ସାରିଲା ପରେ ଦେଖିଲା ବେଳକୁ ଲୁଗାପଟା ଆମର ସେ ଟ୍ରଙ୍କ ଭଙ୍ଗା ହେଇଛି, ଲୁଗାପଟା ଗଦା ହେଇଛି। ତାକୁ ସେଠୁ ମୁଁ କହିଲି ବାପା ବୋଧେ ମନେ ନାହିଁ, ତାକୁ ସେଠୁ ଥୋଇ ଦେଇକିରି ମୁଁ ସେଠୁ ଭିତରକୁ ଯେତେବେଳେ ଗମରା ଭିତରକୁ ଗଲି, ଗମରା ଚାବି ଖୋଲିବା ପାଇଁ ଚାବି ଖୋଲା ଅଛି। ମୁଁ କହିଲି କି କଥା ଇଏ, ଦେଖିଲା ବେଳକୁ ତାର ଠାକୁରଙ୍କର ଯେଉଁ ଗମରାର କୁନ୍ଦାଟା ପିତ୍ତଳ ଥିଲା, ତାକୁ ଭାଙ୍ଗି ଦେଇଛନ୍ତି ଶାବଳ ପୁରେଇ। ତାପରେ ମନ୍ଦିର ଭିତରକୁ ଲାଇଟ୍ ମାରି ଦେଖିଲା ବେଳକୁ ଆମର ମେସିନ୍ ନାହିଁ, ତାପରେ ମାଇକ୍ରୋଫୋନ୍ ଯୋଡ଼େ ନାହିଁ, ତାପରେ ଘଣ୍ଟ ଯୋଡ଼େ ନାହିଁ, ମାଆଙ୍କର ଗୋଟେ ଥିଲା ମୁଁ ଆମର ମକୁଟ, ସେ ମକୁଟ ବି ନାହିଁ।
କୋଉ ଧାତୁରେ?
ସେଇଟା ହେଉଛି ରୂପାର ଥିଲା। ତାପରେ ମୁଁ ଯେତେବେଳେ ଦେଖିଲା ବେଳକୁ କବାଟ ଏପଟେ ଆମର ଦକ୍ଷିଣ ପଟକୁ ଦ୍ୱାର ମୁଁ ଦେଖିଲା ବେଳକୁ ଦକ୍ଷିଣ ପଟ ଦ୍ୱାର ମୁହଁ ଭଙ୍ଗା ହେଇଯାଇଛି, ସେଇଟା ବେଣ୍ଡ ହେଇକିରି ସବୁ ତଡ଼ା ହେଇଛି।
ହୁଣ୍ଡି ଭଙ୍ଗା ହେଇଛି।
ସେଠୁ ଆସି ଏପଟେ ଦେଖିଲା ବେଳକୁ ବିରାଟ ଶାବଳ ଥୁଆ ହେଇଛି କେଉଁଠି ଆମ ଦୀପ ଷ୍ଟାଣ୍ଡ ଉପରେ। ଦୀପ ଷ୍ଟାଣ୍ଡ ଉପରେ ଶାବଳ ଦେଖିଲା ପରେ ମୁଁ ସେଠୁ ପୁରା ଇଏ ହେଇଗଲି, ମୁଁ ଭୟଭୀତ ହେଇଗଲି। ସାଙ୍ଗେ ସାଙ୍ଗେ କବାଟକୁ ଆଉଜେଇକିରି ପଳେଇଲି, ବାପାଙ୍କୁ ଡାକିଲି, ଆମ ଗାଁର ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ଗ୍ରାମବାସୀମାନଙ୍କୁ କହିଲି, ସେମାନେ ସମସ୍ତେ ଆସିଲେ।
ଚୋର ସବୁବେଳେ ଯେତେବେଳେ ଚୋରି କରେ ସେ ପ୍ରଥମେ ଦେଖେ ପୋଲିସ ଟିମ୍ କେଉଁଠି, ତାଙ୍କର ଗତିପଥ କ'ଣ ଅଛି, ସେ ଗତିପଥ ଲକ୍ଷ୍ୟ କରିକି ସେ ଚୋରି କରନ୍ତି। କାହିଁକି ନା ଯଦି ପେଟ୍ରୋଲିଂ ସବୁବେଳେ ହୁଅନ୍ତା ତାହେଲେ ବୋଧହୁଏ ତାଙ୍କର ଟିକେ ଭୟ ରୁହନ୍ତା। କିନ୍ତୁ ପେଟ୍ରୋଲିଂ ଯଦିଓ ଆମେ ଦେଖୁନୁ, ପିଲାବେଳେ ଆମେ ଦେଖିଥିଲୁ ଯେ ଗ୍ରାମରକ୍ଷୀ ସେତେବେଳେ ଗ୍ରାମ ଗ୍ରାମ ବୁଲନ୍ତି ଏବଂ ଚୋର ଟିକେ ଭୟ ଥାଏ। କିନ୍ତୁ ଗ୍ରାମରକ୍ଷୀ ବି ଆମେ କାହିଁ ଦେଖୁନୁ କି ଏହା ସରକାରଙ୍କ ପାଖରେ ଗ୍ରାମରକ୍ଷୀର କୌଣସି ଗୋଟେ ଇଏ ନାହିଁ, ସେଟା କହିପାରିବୁନି। କିନ୍ତୁ ଗତ ରାତିରେ କଳ୍ପେଶ୍ୱର ମନ୍ଦିର ଚୋରି ହେଇଛି। ଆମର ମନ୍ଦିରର ଭାଇନା ସେ ସକାଳୁ ଗ୍ରାମବାଲାଙ୍କୁ କହିଲେ, ଗ୍ରାମବାସୀମାନେ ଦେଖିଲେ ଏବଂ ସାଙ୍ଗେ ସାଙ୍ଗେ ଏଫଆଇଆର୍ ଦିଆଯାଇଛି। ଏଫଆଇଆର୍ ଦେଲା ପରେ ବି ପୋଲିସ ଆଇଆଇସି ସେ ବି ଆସିକରି ତାଙ୍କର ଇନକ୍ୱାରି କରି ଯାଇଛନ୍ତି। ସିଏ ବୋଧହୁଏ ପୁରୀ ତାଙ୍କର ଇନକ୍ୱାରି କରିବା ପାଇଁ ଟିମ୍ କହିଛନ୍ତି, ସେ ଆସିବେ, ଏପର୍ଯ୍ୟନ୍ତ ଆସିନାହାନ୍ତି।
ଅସ୍ତରଙ୍ଗରୁ ସମୀର କରଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।